ଗଞ୍ଜାମ ଜିଲ୍ଲାର ପୋଲସରା ଅଞ୍ଚଳରେ ଥିବା ମା ସିଂହାସନି ଶକ୍ତିପୀଠରେ ଏହି ଶୀତ ଋତୁରେ ବେଶ ସମାଗମ ହୋଇଥାନ୍ତି। ତେବେ ଏଠାକାର ପୂଜକ ଏବଂ ଆମ ସହିତ ଅଛନ୍ତି ସରପଞ୍ଚ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା।
ଏଠି ଶୀତ ଋତୁରେ ପ୍ରବଳ ମାନେ ଦର୍ଶକ ଆସିଥାନ୍ତି, ଦେଖିଥାନ୍ତି ମନ୍ଦିରକୁ। ଯେଉଁମାନେ ମାନେ ପ୍ରାର୍ଥନା କରି ସମସ୍ତେ ମାନେ ମାଆଙ୍କର ଏତେ ଭକ୍ତ, ଯିଏ ଯାହା ଶପଥ କରି ଯାଆନ୍ତି ତାର ପୂର୍ଣ୍ଣ ହୁଏ। ସେମାନେ ଶୀତ ଋତୁରେ ପ୍ରବଳ ମାନେ ଦର୍ଶକ ଆସିଥାନ୍ତି, ବୁଲି ଯାଆନ୍ତି। ଏଠି ଆମର ରହିଛି ଲଜର ବନ୍ଦୋବସ୍ତ କରାଯାଇଛି। ଭ୍ୟୁ ପଏଣ୍ଟ ଏବେ ଚାଲିଛି କାମ ଆମର। ଏବେ ପାର୍କ ଗୋଟେ କାମ ଚାଲିଛି, ଆଉ ଗୋଟେ ଗେଟ୍ ମା ସେମାନଙ୍କର ଆଉ ଗୋଟେ ଗେଟ୍ ଗୋଟେ କାମ ଚାଲିଛି। ଏଠି ପୁରା ଗୋଟେ ଆମେ ଗୋଟେ ପଣ୍ଡ ଭିତରେ ଆମେ ଗୋଟେ ଡଙ୍ଗାର ତାର ବନ୍ଦୋବସ୍ତ କରିବା ପାଇଁ ତାର ମଧ୍ୟ ଚେଷ୍ଟା ଚାଲିଛି। ଏଠି ଗୋଟେ ଏ ବର୍ଷ ନୂତନ ବର୍ଷ ରଜ ଯେଉଁ ଆସୁଛି, ରଜ ଆସିଲା ପରେ ଦର୍ଶକମାନଙ୍କର ଏତେ ମନ ଖୁସି ଆହୁରି ହେଇଯିବ। ଆମେ ତା ପାଇଁ ବହୁତ ଚେଷ୍ଟା ଚାଲୁଛୁ। ରଜ ଭିତରେ ବହୁତ କାମ ଆମେ କମ୍ପ୍ଲିଟ୍ କରିବୁ। ଏଠି ସବୁ ମାନ୍ୟବର ମନ୍ତ୍ରୀଙ୍କର ସବୁ ସିଂହାସନ ପ୍ରତି ବହୁତ ତାଙ୍କର ଚେଷ୍ଟା କରିବା ପାଇଁ ତାଙ୍କ ଉଦ୍ୟମରେ ଆମେ ସବୁ କିଛି ତାଙ୍କେ ଯାହା କହୁଛନ୍ତି ଆମେ ତାହା ପାଳନ କରି କରୁଛୁ। ଆମେ ଏତିକି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ ଯେ ଏଠି ଆମର ଗୋଟେ ପର୍ଯ୍ୟଟନ ସ୍ଥଳୀ ଯେମିତି ଆମର ବୁଦ୍ଧଖୋଲ ହେଇଛି, ସେ ଟାଇପ୍ର ହେଇଗଲେ ଏଠି ମାନେ ଦର୍ଶକମାନେ ଆହୁରି ପ୍ରବଳ ବେଗରେ ଆସିବେ।
ନିହାତି ଭାବେ ଲୋକଙ୍କୁ କ'ଣ କହିବେ ଆଜ୍ଞା? ଏ ଶୀତ ଋତୁରେ ଲୋକଙ୍କୁ କ'ଣ ଆସିବା ପାଇଁ କ'ଣ ନିବେଦନ କରିବେ କି?
ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଏଠି ଆସନ୍ତୁ, ମନ୍ଦିର ଦର୍ଶନ କରି ଯାଆନ୍ତୁ, ପିକନିକ୍ କରନ୍ତୁ। ମାନେ ରୋଷେଇବାସ ବନ୍ଦୋବସ୍ତ କରିବା ପାଇଁ ମଧ୍ୟ ସବୁ ପ୍ରକାର ସୁବିଧା ଅଛି ଏଠି। ଆରାମରେ ଆମର ଏ ମନ୍ଦିରରେ ସମସ୍ତ ବାସନ କୁସନ ଦିଆଯାଉଛି। ଯିଏ ଆସିବ ଖୁସିରେ ରୋଷେଇ କରି ଫ୍ୟାମିଲି ସହ ପୁରା ଏନ୍ଜୟ କରି ଉପଭୋଗ କରି ଯାଇପାରିବେ।
ସକାଳ 6ଟା 30 ମିନିଟ୍ ମାଆଙ୍କର ଅବକାଶ ନୀତି ହୁଏ। 7ଟାରେ ମାଆଙ୍କର ମଙ୍ଗଳ ଆଳତୀ ହୁଏ। ପୁଣି ଦିନ ଦ୍ୱିପହରେ ମାଆଙ୍କର ଅନୁଭୋଗ ଲାଗେ। ପୁଣି ସନ୍ଧ୍ୟାରେ ଆଳତୀ ହୁଏ। ସେମିତି ଦେଖିବାକୁ ଗଲେ ଏଇ ଶୀତ ଋତୁରେ ମାଆଙ୍କ ପାଖକୁ ବହୁତ ଭକ୍ତ ଆସିଥାନ୍ତି ବଣଭୋଜି କରିବା ପାଇଁ।
ନିହାତି ଭାବେ ଏଇ ଯେଉଁ ଶୀତ ଋତୁରେ ଆପଣଙ୍କୁ କ'ଣ ଅନୁଭବ କରୁଛନ୍ତି?
ବହୁତ କିଛି ଅନୁଭବ ହେଉଛି, ଯେହେତୁ ମା ଗୋଟେ ବଣ ଜଙ୍ଗଲ ଭିତରେ ପରିବେଶ ରହିଛନ୍ତି, ଲୋକଙ୍କୁ ଦେଖିଲେ ଆମକୁ ବହୁତ ଖୁସି ଲାଗୁଛି।
ନିହାତି ଭାବେ ଏ ପର୍ଯ୍ୟଟକରେ ଏଇ ମନ୍ଦିରରେ କେଉଁ କେଉଁ ଦେଶର ଲୋକମାନେ, କୁଆଡ଼ୁ କେଉଁ ଏରିଆର ଅଞ୍ଚଳର ଲୋକମାନେ ଆସିଥାନ୍ତି?
ଜିଲ୍ଲା ଜିଲ୍ଲା ବାହାରୁ, ରାଜ୍ୟ ରାଜ୍ୟ ବାହାରୁ ଲୋକ ଆସୁଛନ୍ତି। ଆମର ୟୁପି, ବିହାର, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ଆସାମ ଏଭଳି ରାଜ୍ୟରୁ ଲୋକମାନେ ଆସିଥାନ୍ତି।
ନିହାତି ଭାବେ ଏ ସିଂହାସନି ପର୍ଯ୍ୟଟକ ସ୍ଥଳୀ ଏକ ଏ ଗଞ୍ଜାମ ଜିଲ୍ଲାର ଏକ ଗୋଟେ ପର୍ଯ୍ୟଟକ ସ୍ଥଳୀ, ବିଭିନ୍ନ ଦେଶରୁ ଆସିଥାନ୍ତି। ଯେଉଁଟାକି ପୂଜକଙ୍କ ସହିତ ଆମେ ଆଲୋଚନା କରିଥିଲେ ଯେ ବିହାର, ଆନ୍ଧ୍ରପ୍ରଦେଶ ଏବଂ ଭୁବନେଶ୍ୱର, କଟକ ଏବଂ ଦେଶ ଦେଶ ବାହାରେ ମଧ୍ୟ ପର୍ଯ୍ୟଟକମାନେ ଆସି ଏଠାରେ ବଣଭୋଜି କରିଥାନ୍ତି। ବିଭିନ୍ନ ଆନନ୍ଦ ଉଲ୍ଲାସରେ ମାନସିକ ପୂରଣ ହୋଇ ଖୁସିରେ ଯାଆନ୍ତି। ଗଞ୍ଜାମରୁ ନିରଞ୍ଜନ ଶବର, କାମୟାବ ଟିଭି।